ଓମ୍ ସାଇରାମ। ନମସ୍ତେ, ଭଲରେ ଥିବେ ସମସ୍ତେ। ଆସିଗଲି ପୁଣି ଗୋଟେ ସୁନ୍ଦର, ସହଜ, ସରଳ ରାନ୍ଧଣା ନେଇ ଖାସ୍ ଆପଣମାନଙ୍କ ପାଇଁ। ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ପନୀର ପରାଠା, ଯେଉଁଟା ବନେଇବା ଖୁବ୍ ସହଜ। ଆଉ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଡେଲିସିୟସ୍ ଦେଖାଯାଉଛି। ଆଉ ପନୀରଟି ପରଠା ଭିତରେ ସମାନ୍ତରାଳ ଭାବରେ ସ୍ପ୍ରେଡ଼୍ ହେଇକି ଅଛି। ଦେଖନ୍ତୁ, ମୁଁ ଗୋଟେ ସାଇଡ଼୍ରୁ ଉଠେଇକି ଆପଣମାନଙ୍କୁ ଦେଖାଇ ଦେଉଛି, ପନୀରଟି କେତେ ସୁନ୍ଦର ଭାବରେ ପରଠା ଭିତରେ ଅଛି। ତ ଆସନ୍ତୁ ଜାଣିନେବା ଆମେ ଆକୁ କେମିତି ବନେଇବା। ଚାଲନ୍ତୁ, ଗୋଟେ ମିକ୍ସିଂ ବାଉଲ୍ ନେଇନେବା ଏବଂ ସେଥିରେ ମୁଁ ଆବଶ୍ୟକୀୟ ଅନୁସାରେ 2 କପ୍, 2 କପ୍ ନେଇଛି ଅଟା। ଅଧା କପ୍ ମୁଁ ସେଥିରେ ଆଡ଼୍ କରିବି ମଇଦା। ମଇଦା ଆଡ଼୍ କଲେ ଆମ ଅଟାଟି ଟିକେ ସଫ୍ଟ ହେବ ଆଉ ଆମ ପରଠାଟି ଖୁବ୍ ଭଲ ଭାବରେ ସେକି ହେବ। ତ ଅଳ୍ପ ଟିକେ ମଇଦା, ହାଫ୍ କପ୍ ମଇଦା ମୁଁ ଆଡ଼୍ କରିଛି। ଅଟା ଆଉ ମଇଦାକୁ ଆମେ ଭଲସେ ମିକ୍ସ କରିନେବା। ଏବେ ଆମେ ସେଥିରେ ଆଡ଼୍ କରିନେବା ଅଳ୍ପ ଟିକେ ଦହି, ଅଳ୍ପ ଟିକେ ତେଲ ମଧ୍ୟ ଆଡ଼୍ କରିନେବା। 1ରୁ 2 ସ୍ପୁନ୍ ଦହି ଆମେ ସେଥିରେ ଆଡ଼୍ କରିଦେବା। ତାକୁ ଭଲସେ ମିକ୍ସ କରିବା ପରେ ଆମେ ସେଥିରେ ଆବଶ୍ୟକୀୟ ଅନୁସାରେ ଲୁଣ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଆମେ ଲୁଣ ଆଡ଼୍ କରି ନେବା। ଆପଣ ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ସବୁ ସାମଗ୍ରୀ କମ୍ ବେଶୀ କରିପାରିବେ। ତା ସହିତ ମୁଁ ଟିକେ କସ୍ତୁରୀ ମେଥି ସେଥିରେ ଭଲ ସ୍ୱାଦ ଆସିବା ପାଇଁ ଆଡ଼୍ କରିନେଲି। ଏବେ ମୁଁ ଆକୁ ଭଲସେ ମିକ୍ସ କରିନେଇଛି। ଆଉ ଦେଖନ୍ତୁ, ଗୋଟିଏ ନରମ ଡୋ ପ୍ରସ୍ତୁତ କରିଦେଇଛି, ଅଟା ଚକଟା ପ୍ରସ୍ତୁତ କରିଦେଇଛି, ଯେଉଁଥିରୁ ଆମେ ପରାଠା ବନେଇବା। ତ ଏବେ ଆମେ ଏଇ ଅଟା ଚକଟାଟିକୁ ଘୋଡ଼େଇକି ଟିକେ ସମୟ ରଖିଦେବା, ତାହେଲେ ଅଟା ଚକଟାଟି ଭଲସେ ସେଟ୍ ହେଇଯିବ ଆମେ ପରଠା ବନେଇଲା ବେଳେ। ଏବେ ଆମେ ଆସନ୍ତୁ ବନେଇ ନେବା ଆମର ପରଠା ପାଇଁ ଷ୍ଟଫ୍। ମୁଁ କିଛି ପନିରକୁ କୋରି ନେଇଛି। ତ ସେଇ ପନିରକୁ ମୁଁ ଏବେ ମିକ୍ସିଂ ବାଉଲରେ ମିକ୍ସ କରି ନେଉଛି। ଏବେ ଆମେ ପନିରକୁ କୋରି ନେଇଥିବା, ତା ସହିତ ଏବେ ଆମେ ଆଡ଼୍ କରିନେବା ଛୋଟ ଛୋଟ କାଟି ରଖିଥିବା କୋରିଏଣ୍ଡର ବା ଧଣିଆ ପତ୍ର। ତା ସହିତ ମୁଁ କିଛି ଗ୍ରୀନ୍ ଚିଲିସ୍ ବା କଞ୍ଚା ଲଙ୍କାକୁ ଛୋଟ ଛୋଟ ଖଣ୍ଡ କରି, ଛୋଟ ଛୋଟ ଖଣ୍ଡ ପିଆଜ ମଧ୍ୟ ମୁଁ ସେଥିରେ ଆଡ଼୍ କରିନେଉଛି। ଏସବୁ ଜିନିଷକୁ ଆମେ ଯେତେ ଛୋଟ ବା ଛୋଟ ଛୋଟ କରି କାଟିବା, ତାହେଲେ ଆମ ପରାଠାଟି ସେତେ ଭଲ ଭାବରେ ବେଲି ହେବ। ତା ସହିତ ମୁଁ ଆଡ଼୍ କରିନେଇଛି କିଛି ଗୋଟା ଧଣିଆ। ଏଠି ଏଇ ଗୋଟା ଧଣିଆଟିକୁ ଆପଣ ମିସ୍ କରିବେ ନାହିଁ, ଏହା ଆମ ପନିର ପରଟାକୁ ଗୋଟିଏ ବହୁତ ବଢ଼ିଆ ଫ୍ଲେଭର୍ ଦେଇଥାଏ। ତା ସହିତ କିଛି ଗରମ ମସଲା, ଚିଲି ପାଉଡ଼ର, ଲଙ୍କା ଗୁଣ୍ଡ, କଲର୍ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆବଶ୍ୟକୀୟ ଅନୁସାରେ ଲୁଣ ଆଉ ହଳଦୀ ଆଡ଼୍ କରି ମୁଁ ତାକୁ ଭଲସେ ମିକ୍ସ କରିନେବି। ଏବେ ଆକୁ ଆମେ ଭଲସେ ମିକ୍ସ କରିନେବା, ତାହେଲେ ଆମର ଷ୍ଟଫିଂଟି ପୁରାପୁରି ରେଡ଼ି ହେଇଯିବ। ଆକୁ ଆମେ ସବୁ ଜିନିଷ କଞ୍ଚା ହିଁ ବ୍ୟବହାର କରିବା, କିଛି ଭାଜିବା ବା ବଘାରିବାର ଆବଶ୍ୟକତା ନାହିଁ। ଆଉ ଯେତେବେଳେ ଆମେ ଆମ ପନିର ପରଟାଟିକୁ ସେକିବା, ସେତେବେଳେ ଏସବୁ ସାମଗ୍ରୀ ମଧ୍ୟ ଭିତରେ ଭଲସେ ସେକି ହେଇଯାଇଥାଏ ଏବଂ ତା'ର କଞ୍ଚା ଫ୍ଲେଭର୍ ରହେ ନାହିଁ। ତ ଦେଖନ୍ତୁ, ମୁଁ ଭଲସେ ମିକ୍ସ କରି ନେଇଛି। ଏବେ ଆମ ପରଠାର ଷ୍ଟଫିଂ ମଧ୍ୟ ରେଡ଼ି ହେଇଗଲା। ତ ଚାଲନ୍ତୁ, ଏବେ ଆମେ ପରଠାଟିକୁ ବେଲି ନେବା। ତ ମୁଁ ଏଠି ଗୋଟେ ଅଟା ଗୁଳା ନେଇ ନେଇଛି। ମୋର ଆବଶ୍ୟକତା ଅନୁସାରେ ଯେତିକି ମୋଟା ବା ଯେତିକି ବଡ଼ ପରାଠା ଆମକୁ ଦରକାର, ତ ସେଇ ଅଟା ଗୋଳାଟିକୁ ଦେଖନ୍ତୁ, ମୁଁ ଭଲସେ ଅଟା ନେଇ ଏବେ ତାକୁ ବେଲି ନେବି। ତ ଆପଣମାନେ ଦେଖନ୍ତୁ ମୁଁ କେମିତି ବେଲୁଛି। ତ ଅଟା ଗୋଳାଟିକୁ ବେଲିଲା ବେଳେ ଆମକୁ ଗୋଟିଏ ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ିବ ଯେ ଆମର ଗୋଳାଟି ବେଲିଲା ସମୟରେ ଆମେ ଅଟାର ଧାର ଗୁଡ଼ିକୁ ପତଳା ରଖିବା ଆଉ ମଝି ଭାଗଟି ମୋଟା ରଖିବା। ଦେଖନ୍ତୁ ମୁଁ କିପରି ଭାବେ ବେଲୁଛି। ଧାରଟି ପତଳା ରଖିବା ଦ୍ୱାରା ଆମକୁ ମୋଡ଼ିଲା ବେଳେ ସହଜ ହୋଇଥାଏ ଏବଂ ମଝିଟିକୁ ମୋଟା ରଖିବା ଦ୍ୱାରା ଆମକୁ ବେଲିଲା ବେଳେ ସହଜ ହୋଇଥାଏ। ତ ଆମେ ଏଭଳି ବେଲି ନେବା। ଦେଖନ୍ତୁ, ମୋର ସେଣ୍ଟର ପାର୍ଟଟି ମୋଟା ଅଛି ଏବଂ ସରାଉଣ୍ଡିଂ ଗୁଡ଼ା ଟିକେ ପତଳା ଅଛି। ତାପରେ ମୁଁ ଇଭେନଲି ଭଲସେ ବେଲି ନେଲି। ଏବେ ଆମେ ଆମ ଷ୍ଟଫିଂ ପରଟା ମଧ୍ୟରେ ଦେବା। ମୁଁ ଆପ୍ରୋକ୍ସିମେଟଲି 2 ସ୍ପୁନ୍ ଭଳି ଷ୍ଟଫିଂ ସେଥିରେ ଆଡ଼୍ କରିନେଉଛି। ଏବେ ଆମେ ପରଠାଟିକୁ ଭଲସେ ମୋଡ଼ି ନେବା।
ଯେପରି ଆମେ ମୋମୋସ୍ ବା ମଣ୍ଡା ପିଠା କଲାବେଳେ ମୋଡ଼ିଥାଉ। ଦେଖନ୍ତୁ, ମୁଁ କିଭଳି ଭାବେ ତାକୁ ଭଲସେ ମୋଡ଼ି ନେଉଛି। ଆମର ଧାରଟି ପତଳା ହୋଇଥିବାରୁ ଆମକୁ ଏଭଳି ମୋଡ଼ିବାରେ ସହଜ ହୁଏ। ତାପରେ ଏବେ ମୁଁ ତାକୁ ବୁଲେଇ ମୋଡ଼ି ନେବି, ଯେମିତି ଆମର ଭିତରେ ଥିବା ପୁର, ପନିର ପୁରଟି ବାହାରକୁ ନ ଆସିବ। ତାକୁ ଅଟା ଦେଇ ଏବେ ଆମ ଅଟା ଗୁଳାଟି ରେଡ଼ି ହେଇଯାଇଛି ବେଲିବା ପାଇଁ। ଆମେ ବେଲିଲା ବେଳେ ଗୋଟେ ଜିନିଷ ଲକ୍ଷ୍ୟ ରଖିବା କଥା, ବେଲିବା ସମୟରେ ଯେଉଁପଟେ ଆମେ ଗୋଳେଇ ଥାଉ ସେପଟେ ବେଲିବା କଥା ନୁହେଁ, ତା'ର ଅପୋଜିଟ୍ ସାଇଡ଼୍ରେ ଆମେ ବେଲିବା। ତ ଏବେ ମୁଁ ଏଭଳି ଭାବରେ ପରଠାଟିକୁ ବେଲି ନେଉଛି। ବେଲିଲା ପରେ ଆପଣ ଦେଖନ୍ତୁ, ମୋର ଟିକେ ବି ପନିର ବାହାରକୁ ଆସିନାହିଁ ଆଉ ମୋର ପରଠାଟି ବହୁତ ଭଲ ଭାବରେ ବେଲି ହେଇଛି। ମୁଁ ଦୁଇ ପଟ କରି ଆପଣମାନଙ୍କୁ ଦେଖେଇଦେଲି। ଥିକନେସ୍ ମଧ୍ୟ ଆପଣମାନେ ଦେଖିପାରନ୍ତୁ, ପରଠାଟି ଇଭେନଲି ବେଲି ହେଇଛି, କେଉଁଠି ବି ମୋଟା ପତଳା ହେଇନାହିଁ। ଏବେ ଆସନ୍ତୁ ଆମେ ୟାକୁ ତାୱା ବସାଇ ସେକି ନେବା। ତ ମୁଁ ତାୱାରେ ବସେଇଦେଲି ଏବଂ ଆବଶ୍ୟକତା ଅନୁସାରେ ଘିଅ ହଉ, ପନିର ହଉ, ସରି, ଘିଅ ହଉ, ବଟର୍ ହଉ କିମ୍ବା ରିଫାଇନ୍ ହଉ, ଯେଉଁଟା ଦେଇ ଆମେ ତାକୁ ସେକିପାରିବା। ମୁଁ ଏଠି ଘିଅ ଦେଇ ପରଠାଟିକୁ ଭଲସେ ସେକି ନେଇଛି। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ତା'ର କଲର୍ ଆସିଛି। ଆମେ ମଇଦା ଦେଇଥିବାରୁ ଆମର କଲର୍ଟି ବହୁତ ସୁନ୍ଦର ଆସୁଛି, ତା ସହିତ ପରଟା ମଧ୍ୟ ସଫ୍ଟ ହେଇଛି। ତ ଆକୁ ଆମେ ଭଲସେ ସେକି ନେବା, ତାହେଲେ ଆମର ଭିତରେ ଥିବା ଷ୍ଟଫିଂ ମଧ୍ୟ ଭଲସେ ଭାଜି ହୋଇଯିବ। ଦେଖନ୍ତୁ, ଏବେ ମୋର ପରଠାଟି ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଆକୁ ଆପଣମାନଙ୍କୁ ଦେଖେଇବି। ତ ଏଇ ପରଠାଟିକୁ ଦେଖାଇବା ପାଇଁ ମୁଁ ପରଠାଟିକୁ ଦୁଇ ଭାଗରେ ଭାଗ କରି ନେଇଛି। ଦେଖନ୍ତୁ, ତ ଆପଣମାନେ ଦେଖିପାରୁଥିବେ ପନିରଟି କେତେ ସୁନ୍ଦର ଭାବରେ ଭିତରେ ଷ୍ଟଫିଂ ହୋଇ ରହିଛି ଏବଂ ତାହା ପରଠା ସହିତ ଇଭେନଲି ସ୍ପ୍ରେଡ଼୍ ହୋଇଯାଇଛି। ଆପଣମାନେ ଏଇ ପରଠାଟିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ମୋର ରେସିପି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ଧନ୍ୟବାଦ।